ଚିଲିକାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା କାର୍ଯ୍ୟ ପାଇଁ 21ଟି ଟିମ୍ ଗଠନ ହୋଇଛି। 21ଟି ଟିମ୍ରେ ଅଛନ୍ତି 100ରୁ ଅଧିକ କର୍ମଚାରୀ। ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ବାଲୁଗାଁ ଓ ସାତପଡ଼ା ଆଦି ବିଭିନ୍ନ ସ୍ଥାନରେ ଗଣନା କାର୍ଯ୍ୟ ଚାଲିଛି। 19ଟି ଟିମ୍ ଜଳଭାଗରେ ଏବଂ 2ଟି ସ୍ଥଳଭାଗରେ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଅଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ। ଏହି ସମୟରେ ମଙ୍ଗଳାଯୋଡ଼ି ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଗତବର୍ଷ ଚିଲିକାକୁ 10,47,968ଟି ପକ୍ଷୀ ଆସିଥିଲେ।
ଆଜି ପକ୍ଷୀ ଗଣନା ସକାଳ 6ଟାରୁ ଆରମ୍ଭ ହୋଇଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। 12ଟା ପରେ ପକ୍ଷୀ ଗଣନାକାରୀ ଦଳ ଚନ୍ଦ୍ରପୁଟରେ ଆସି ଆମକୁ ରିପୋର୍ଟ ଦାଖଲ କରିବେ। ତାପରେ ଆମେ ଏହାକୁ କମ୍ପାଇଲ୍ କରିକିରି ସନ୍ଧ୍ୟା ସୁଦ୍ଧା ସବୁ ଡାଟା ଦେଇଦେବୁ। ଆମର ଗଣନାକାରୀ ଦଳ 21 ଭାଗରେ ଆମେ ବିଭକ୍ତ କରିଛୁ। ତା ଦେହରୁ 2ଟି ଦଳ ସ୍ଥଳପଥରେ ଯାଇଛନ୍ତି, 19 ଦଳ ଜଳପଥରେ ଯାଇଛନ୍ତି ଏବଂ ସବୁ ଦଳରେ 5ରୁ 6 ଲୋକ ଲେଖାଏଁ କାର୍ଯ୍ୟକର୍ତ୍ତା ରହିଛନ୍ତି। ଆଉ ଆମର ଅଫିସର ରହିଛନ୍ତି, ରିଟାୟାର୍ଡ ଅଫିସର ମଧ୍ୟ ରହିଛନ୍ତି, ବହୁତ NGO ରହିଛନ୍ତି, ଆମର ଓୟୁଟିରୁ ବି 4-5 ଜଣ ପିଲା ବି ଆସିଛନ୍ତି। ଏମାନେ ସବୁ ଗଣନାରେ ଭାଗ ନେଇଛନ୍ତି।